ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ପ୍ରଥମ ଖବର, ନିର୍ବାଚନ ସରିବା ପରେ 500 ଟଙ୍କା ବୃଦ୍ଧି ହେଲା ସୁନା ଦର। ଲୋକସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ଦିନ ସୁନା ରୂପା ଦର ବଢ଼ିଛି। ଗହଣା ବଜାରରେ ସୁନା ଦର 10 ଗ୍ରାମ ପିଛା 500 ଟଙ୍କା ବଢ଼ି 72,200 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ଦରରେ ମଧ୍ୟ 100 ଟଙ୍କାରୁ ଅଧିକ ବଢ଼ିଛି ଏବଂ କିଲୋଗ୍ରାମ ପିଛା 92,000 ଟଙ୍କା ସ୍ପର୍ଶ କରିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ ବିଜେଡ଼ିକୁ ଝଟକା, ବିଜୟ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ପ୍ରାୟ 19 ଲୋକସଭା ଆସନରେ ଆଗରେ ଥିବାବେଳେ ସମ୍ବଲପୁର ଆସନରୁ ବିଜୟୀ ହୋଇଛନ୍ତି ଭାଜପା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋଟ 5,53,777 ଭୋଟ ମିଳିଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଣବ ପ୍ରକାଶ ଦାସଙ୍କୁ 4,40,793 ଭୋଟ ମିଳିଛି। ପରବର୍ତ୍ତୀ ଖବର, ବିଜେଡ଼ିକୁ ବୃହତ ଝଟକା, କଣ୍ଟାବାଞ୍ଜି ଆସନରୁ ହାରିଲେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ବିଜେପି 73ଟି ସିଟ୍ ଆସନ ଆଗୁଆ ରହିଥିବା ସହିତ 8ଟି ଆସନରେ ବିଜୟୀ ହୋଇଛି। ସେହିପରି ବିଜେଡ଼ି 47ଟି ଆସନ ଆଗୁଆ ରହିବା ସହିତ ଗୋଟିଏ ଆସନରେ ବିଜୟୀ ହୋଇଛି। କଂଗ୍ରେସ 13ଟି ଆସନରେ ଆଗୁଆ ରହିବା ସହିତ ଏକଟି ଆସନରେ ବିଜୟୀ ହୋଇଛି। ତେବେ ଏହା ମଧ୍ୟରେ ଏକ ଆସିଛି ବଡ଼ ଖବର। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ପରାସ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଥିରୁଅନନ୍ତପୁରମ ଆସନରୁ ଶଶି ଥରୁରଙ୍କ ବିଜୟ, ଚତୁର୍ଥ ଥର ପାଇଁ ହେଲେ ସାଂସଦ। କେରଳ ଥିରୁଅନନ୍ତପୁରମ ଆସନରେ ପୁଣି ବାଜି ମାରିଛନ୍ତି ଶଶି ଥରୁର। ସେ ଚତୁର୍ଥ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ବିଜେପି ପ୍ରାର୍ଥୀଙ୍କୁ 16,000ରୁ ଅଧିକ ଭୋଟରେ ପରାଜିତ କରି ସେ ସାଂସଦକୁ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ ଖବର, ବାରାଣସୀ ଆସନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜୟୀ। ସାଧାରଣ ନିର୍ବାଚନରେ କଂଗ୍ରେସ ଦଳକୁ କଡ଼ା ଟକ୍କର ଦେଇଛି। ଏହାରି ଭିତରେ ଉତ୍ତରପ୍ରଦେଶର ବାରାଣସୀ ଆସନରେ ବିଜୟୀ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ତିନି ରଥର 32 ଚକ ନିର୍ମାଣ ଶେଷ। ଆଜିର ନିର୍ମାଣ କାର୍ଯ୍ୟ ଶେଷ ବେଳକୁ ତିନି ରଥ ମୋଟ 42 ଚକ ମଧ୍ୟରୁ 32 ଗୋଟି ଚକ ନିର୍ମାଣ ଶେଷ ହୋଇ ରଥ ଚାଳିରେ ତିନି ରଥ ଅନ୍ୟାନ୍ୟ ଆବଶ୍ୟକ ଅଂଶ ମଧ୍ୟରୁ ଓରା, ଓରାଖମ୍ବି, ଭୂଇଁ ଚଉତ ଆଦି ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀ ଖବର, 7 ଲକ୍ଷରୁ ଅଧିକ ଭୋଟରେ ବିଜୟ ଲାଭ କଲେ ଅମିତ ଶାହ। ସେ ଗୁଜୁରାଟର ଗାନ୍ଧୀନଗର ଆସନରୁ ରେକର୍ଡ କରିଛନ୍ତି। 7 ଲକ୍ଷରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ସେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଏହି ଆସନରୁ ସାଂସଦ ହେବାର ଗୌରବ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, କୁଚିଣ୍ଡାରୁ ବିଜେପି ମାରିଲା ବାଜି। ପ୍ରାର୍ଥୀ ରବି ନାୟକ 30,000ରୁ ଅଧିକ ଭୋଟରେ ବିଜୟୀ। ସେହିପରି ରଘୁନାଥପାଲ୍ଲୀରୁ ବିଜେପି ପ୍ରାର୍ଥୀ ଦୁର୍ଗା ତନ୍ତ୍ରୀ ବିଜୟୀ ହୋଇଛନ୍ତି। ପରବର୍ତ୍ତୀ ଖବର, ଘସିପୁରା ନିର୍ବାଚନ ମଣ୍ଡଳୀରେ ରାଜନୀତି ପାଣିପାଗ ଅଚାନକ ବଦଳି ଯାଇଛି। ଶେଷ ପର୍ଯ୍ୟନ୍ତ ଭୋଟ ଗଣତିରେ ଆଗୁଆ ରହିଥିବା ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଶେଷରେ ନିରାଶ ହେବାକୁ ପଡ଼ିଛି। ଶେଷ ମୁହୂର୍ତ୍ତରେ ବାଜି ମାରି ନେଇଛନ୍ତି ବିଜେଡି ପ୍ରାର୍ଥୀ ବଦ୍ରି ନାରାୟଣ ପାତ୍ର। ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ଶେଷରେ ସୌମ୍ୟରଞ୍ଜନ 13,000ରୁ ଅଧିକ ଭୋଟ ପଛରେ ରହିଯାଇଛନ୍ତି। ପରବର୍ତ୍ତୀ ଖବର, କଟକ ସଦର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ବିଜୟ ଲାଭ କରିଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଚନ୍ଦ୍ରସାରଥୀ ବେହେରାଙ୍କୁ ପରାସ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଇନ୍ଦୋରରେ ରେକର୍ଡ ସୃଷ୍ଟି କଲା ନୋଟା, ମିଳିଲା 1,08,000ରୁ ଅଧିକ ଭୋଟ। ପରବର୍ତ୍ତୀ ଖବର, ମଙ୍ଗଳବାର ଦିନ ଭାରତୀୟ ବାୟୁସେନାର ଏକ ସୁଖୋଇ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ମହାରାଷ୍ଟ୍ରର ନାସିକରେ ଏହି ଦୁର୍ଘଟଣା ଘଟିଛି। ନାସିକ range special inspector general DR Karale କହିଛନ୍ତି ଯେ ସୁଖୋଇ Su-30 MK ବିମାନର ପାଇଲଟ ତଥା ସହ ପାଇଲଟ ସୁରକ୍ଷିତ ଭାବେ ବାହାରକୁ ବାହାରିଛନ୍ତି। ପରବର୍ତ୍ତୀ ଖବର, ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ବ୍ରଜରାଜନଗରରେ ବିଜୟ ହାସଲ କରିଛନ୍ତି। ସୁରେଶଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଅଳକା ମହାନ୍ତିଙ୍କଠାରୁ 26,582 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। ଅନ୍ୟପଟେ ଝାରସୁଗୁଡ଼ାରେ ମଧ୍ୟ ପଦ୍ମର ବଡ଼ ବିଜୟ ହୋଇଛି। ବିଜେଡ଼ି ପ୍ରାର୍ଥୀ ଦୀପାଲି ଦାସଙ୍କୁ 1322 ଖଣ୍ଡ ଭୋଟରେ ହରାଇଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ପରବର୍ତ୍ତୀ ଖବର, ମାଲକାନଗିରିରେ ବିଜେପି ହୋଇଛି ବିଜୟୀ। ମାଲକାନଗିରି ବିଧାନସଭା ଆସନରେ ଭାଜପା ପ୍ରାର୍ଥୀ ନରସିଂହ ମାଡ଼କାମୀ ବିଜୟୀ ହୋଇଛନ୍ତି। ପରବର୍ତ୍ତୀ ଖବର, ରାୟବରେଲୀରୁ ବିଜୟୀ ହେଲେ ରାହୁଲ ଗାନ୍ଧୀ। ରାହୁଲ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି। ରାହୁଲ ବିଜୟୀ ହୋଇଥିବା ବେଳେ ଭାଜପାର ଦିନେଶ ପ୍ରତାପ ସିଂ ଦ୍ୱିତୀୟ ସ୍ଥାନରେ ଏବଂ ବିଏସ୍ପିର ଠାକୁର ପ୍ରସାଦ ଯାଦବ ତୃତୀୟ ସ୍ଥାନରେ ରହିଛନ୍ତି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବିଧାନସଭାରେ ବିଜେପି ବିଜୟୀ। ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବିଜୟୀ ହେଲେ। ତାଙ୍କ ବିପକ୍ଷରେ ଛିଡ଼ା ହୋଇଥିଲେ ନବ ଦାସଙ୍କ ଝିଅ ଦୀପାଳି। ଉଭୟଙ୍କ ମଧ୍ୟରେ କଡ଼ା ସଂଘର୍ଷ ପରେ ହାରିଯାଇଛନ୍ତି ଦୀପାଳି ଦାସ।
ପରବର୍ତ୍ତୀ ଖବର, ବଲିଉଡର କଙ୍ଗନା ରାଣାୱତଙ୍କ ପ୍ରଶଂସକଙ୍କ ପାଇଁ ଏକ ବଡ଼ ଖବର। ହିମାଚଳ ପ୍ରଦେଶର ମଣ୍ଡିରୁ କଙ୍ଗନା ରାଣାୱତଙ୍କୁ ବିଜେତା ଘୋଷିତ କରାଯାଇଛି। ସେ କଂଗ୍ରେସ ପ୍ରାର୍ଥୀ ବିକ୍ରମାଦିତ୍ୟଙ୍କୁ ପରାସ୍ତ କରି ଏକ ବଡ଼ ବିଜୟ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ମୌସୁମୀ ଲତା ପାଢ଼ୀ ଓଡ଼ିଶା ପ୍ରୋଭିଡେଣ୍ଟ ଫଣ୍ଡ ଜୋନ୍ର ଦ୍ୱିତୀୟ କମିଶନର। ଓଡ଼ିଶାକୁ ନିଜର ପ୍ରଥମ ଓଡ଼ିଆ ମହିଳା ଆଞ୍ଚଳିକ ଭବିଷ୍ୟତ ନିଧି ରିଜିଓନାଲ ପ୍ରୋଭିଡେଣ୍ଟ ଫଣ୍ଡର ଅନ୍ୟତମ କମିଶନର ଦ୍ୱିତୀୟ ଆୟୁକ୍ତ ମିଳିଛି। ମୌସୁମୀ ଲତା ପାଢ଼ୀ ଓଡ଼ିଶା ପ୍ରୋଭିଡେଣ୍ଟ ଫଣ୍ଡ ଜୋନ୍ର ଦ୍ୱିତୀୟ କମିଶନର ଭାବେ ପଦୋନ୍ନତି ପାଇଛନ୍ତି। ପରବର୍ତ୍ତୀ ଖବର, ବରୀରୁ ବିଜେଡି ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକଙ୍କ ବିଜୟୀ। 40,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚିତ୍ରକୋଣ୍ଡାର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ମଙ୍ଗୁ ଖିଳ ବିଜୟୀ ହୋଇଛନ୍ତି। 7000ରୁ ଅଧିକ ଭୋଟରେ ବିଜୟୀ ସୂଚନା ମିଳିଛି। ପରବର୍ତ୍ତୀ ଖବର, କୁଚିଣ୍ଡାରୁ ବିଜେପି ପ୍ରାର୍ଥୀ ରବି ନାୟକ ବିଜୟୀ। 30,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିବା ସୂଚନା ମିଳିଛି। ତେବେ ସେହିପରି ରଘୁନାଥପଲ୍ଲୀରୁ ବିଜେପି ପ୍ରାର୍ଥୀ ଦୁର୍ଗା ଦନ୍ତି ବିଜୟୀ ହୋଇଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମଧ୍ୟରୁ ବିଜେଡି ପ୍ରାର୍ଥୀ ଅନନ୍ତ ଜେନା ବିଜୟୀ ହୋଇଛନ୍ତି। 122 ଖଣ୍ଡ ଭୋଟରେ ବିଜୟୀ ହୋଇଥିବା ସୂଚନା ମିଳିଛି। ପୋଷ୍ଟାଲ ବାଲାଟ ପୁନଃ ଗଣତି ପରେ ଅନନ୍ତ ଜେନା ବିଜୟୀ ହୋଇଥିବା ସୂଚନା ମିଳିଛି। ଅନନ୍ତଙ୍କୁ କଡ଼ା ଟକ୍କର ଦେଇଥିଲେ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ। ପରବର୍ତ୍ତୀ ଖବର, ଆଳିରୁ ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ବିଜୟୀ। 19,000ରୁ ଅଧିକ ଭୋଟରେ ଜିତିଥିବା ସୂଚନା ମିଳିଛି। କଂଗ୍ରେସ ପ୍ରାର୍ଥୀ ଦେବସ୍ମିତା ଶର୍ମାଙ୍କୁ ହରାଇଲେ। ପ୍ରତାପ ଦେବଙ୍କୁ 73,366 ଭୋଟ ମିଳିଛି। ସେହିପରି ଦେବସ୍ମିତା ଶର୍ମାଙ୍କୁ 53,812 ଭୋଟ ମିଳିଛି। ପରବର୍ତ୍ତୀ ଖବର, ବ୍ରଜରାଜନଗର ବିଧାନସଭା ଆସନରୁ ବିଜେପି ଟିକେଟରୁ ପ୍ରାର୍ଥୀ ହୋଇଥିବା ସୁରେଶ ପୂଜାରୀ ଜିତି ଯାଇଥିବା ସୂଚନା ଆସୁଛି। ସେ 26,000ରୁ ଅଧିକ ଭୋଟରେ ଜିତିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟବହାର ସମୟରେ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ପ୍ରାୟ 71 ଲକ୍ଷରୁ ଅଧିକ ଅପବ୍ୟବହାରକାରୀଙ୍କୁ ବ୍ୟାନ୍ କରିଛି ହ୍ୱାଟ୍ସଆପ୍ର ପ୍ୟାରେଣ୍ଟ କମ୍ପାନୀ ମେଟା। ଏଥିସହିତ ଯଦି ନିୟମ ଉଲ୍ଲଂଘନ ହୁଏ, ତେବେ ଆଗକୁ ମଧ୍ୟ ଏହିପରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମ୍ପାନୀ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, ବାଙ୍କିରେ ଜିତିଲା ବିଜେଡି। ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ବିଜୟୀ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖଣ୍ଡପଡ଼ା ବିଧାନସଭା ବିଜେପି ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁ ବିଜୟୀ ହୋଇଥିବା ସୂଚନା ମିଳିଛି। ବିଜେଡି ପ୍ରାର୍ଥୀ ସାବିତ୍ରୀ ପ୍ରଧାନଙ୍କୁ ହରାଇ ବିଜୟୀ ହୋଇଛନ୍ତି ଦୁଷ୍ମନ୍ତ। ପରବର୍ତ୍ତୀ ଖବର, ଦଶପଲ୍ଲାରେ ଜିତିଲା ବିଜେଡି। ବିଜେଡି ପ୍ରାର୍ଥୀ ରମେଶ ବେହେରା ବିଜୟ ଲାଭ କରିଛନ୍ତି। ଏହି ଆସନରୁ ବିଜେପିର ରାଘବ ମଲ୍ଲିକଙ୍କୁ ହରାଇ ରମେଶ ଜିତିଛନ୍ତି। ପରବର୍ତ୍ତୀ ଖବର, ଅନୁଗୁଳରେ ପ୍ରତାପ ପ୍ରଧାନ ବିଜୟୀ। ପ୍ରାରମ୍ଭିକ ପର୍ଯ୍ୟାୟରୁ ହିଁ ସେ ବିଜେଡି ପ୍ରାର୍ଥୀ ସଂଯୁକ୍ତା ସିଂଙ୍କଠାରୁ ଆଗରେ ରହି ଆସୁଥିଲେ। ଶେଷ ଯାଏଁ ଏହି ମାର୍ଜିନ୍ ଜାରି ରହିଥିଲା। ଶେଷରେ ସଂଯୁକ୍ତାଙ୍କୁ ପଛରେ ପକାଇ ବିଜୟୀ ହୋଇଛନ୍ତି ପ୍ରତାପ ପ୍ରଧାନ। ପରବର୍ତ୍ତୀ ଖବର, ବରଗଡ଼ରେ ବିଜେପି ପ୍ରାର୍ଥୀ ଅଶ୍ୱିନ ଷଡ଼ଙ୍ଗୀ ବିଜୟ। ଭୋଟ ସକାଳ 8ଟାରୁ ଆରମ୍ଭ ହୋଇଥିବା ବେଳେ ବରଗଡ଼ ବିଧାନସଭା ଆସନରୁ ବିଜେପି ବିଜୟ ଲାଭ କରିଛି। ବିଜେପିରୁ ଅଶ୍ୱିନ ଷଡ଼ଙ୍ଗୀ ଜିତିଛନ୍ତି। ଏହି ଆସନରୁ ବିଜେଡି ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟଙ୍କୁ ହରାଇଛନ୍ତି ଅଶ୍ୱିନୀ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏକାମ୍ର ଆସନରୁ ବିଜେପି ପ୍ରାର୍ଥୀ ବାବୁ ସିଂ ବିଜୟୀ। ଏକାମ୍ର ଭୁବନେଶ୍ୱର ଆସନରୁ ହାରିଲେ ବରିଷ୍ଠ ମନ୍ତ୍ରୀ ଅଶୋକ ପଣ୍ଡା। ବିଜେପି ପ୍ରାର୍ଥୀ ବାବୁ ସିଂଙ୍କଠାରୁ 2500 ଭୋଟରୁ ଅଧିକ ଭୋଟରେ ହାରିଲେ। ପରବର୍ତ୍ତୀ ଖବର, ବିଞ୍ଝାରପୁରରେ ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକଙ୍କ ବିଜୟୀ। ବିଜେଡି ପ୍ରାର୍ଥୀ ପ୍ରମିଳା ମଲ୍ଲିକ ବିଜୟୀ ହୋଇଛନ୍ତି। ବିଜେପିର ବବି ମଲ୍ଲିକଙ୍କୁ ହରାଇଛନ୍ତି ପ୍ରମିଳା ମଲ୍ଲିକ। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ବିଜୟ ହାସଲ କରିଛନ୍ତି ପ୍ରଶାନ୍ତ ଜଗଦେବ। ବିଜେଡି ସହ କଡ଼ା ଟକ୍କର ଦେଇ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ସାହୁଙ୍କୁ ହରାଇଛନ୍ତି ପ୍ରଶାନ୍ତ ଜଗଦେବ। ପରବର୍ତ୍ତୀ ଖବର, ବହୁ ପଛରେ ପଡ଼ିଲେ ମା ଓ ପୁଅ। କୋରେଇରେ ସନ୍ଧ୍ୟାରାଣୀ, ସମ୍ବଲପୁରରେ ପ୍ରଣବ ବହୁ ପଛରେ ପଡ଼ିଲେ। ଏଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ କଡ଼ା ଟକ୍କର ଦେଇଥିବା ସୁଦ୍ଧା ପଛରେ ପଡ଼ିଛନ୍ତି। ପ୍ରଣବ ଏଠାରେ ଧର୍ମେନ୍ଦ୍ରଙ୍କଠାରୁ 65,000ରୁ ଅଧିକ ଭୋଟ ପଛରେ ରହିଛନ୍ତି। ପରବର୍ତ୍ତୀ ଖବର, ବଜାର ଖୋଲିବା ମାତ୍ରେ ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ ପାଖାପାଖି 4000 ପଏଣ୍ଟ ହ୍ରାସ ପାଇଛି। ସେହିପରି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ ସକାଳ 9:30 ସୁଦ୍ଧା 3.03% ହ୍ରାସ ପାଇଛି। ସେନ୍ସେକ୍ସ 3% ଖସି 74,107ରେ କାରବାର କରୁଛି। ପରବର୍ତ୍ତୀ ଖବର, ଆସିଲା ହ୍ୱାଟ୍ସଆପ୍ ଆପ୍ର ନୂଆ ଫିଚର। ଏବେ ମ୍ୟାକବୁକ୍ରେ ସେୟାର କରିପାରିବେ ଷ୍ଟାଟସ୍। ହ୍ୱାଟ୍ସଆପ୍ ହେଉଛି ଏକ ଏମିତି ଇନଷ୍ଟାଣ୍ଟ ମେସେଜିଂ ଆପ୍, ଯାହାକୁ ବିଶ୍ୱର କୋଟି କୋଟି ୟୁଜର ବ୍ୟବହାର କରୁଛନ୍ତି। ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ ଆପ୍ରେ ଖୁବ୍ ଶୀଘ୍ର ଏକ ନୂଆ ଫିଚର ଆସିବାକୁ ଯାଉଛି, ଯାହା ମ୍ୟାକବୁକ୍ ୟୁଜରଙ୍କୁ ଡେସ୍କଟପ୍ରେ ଷ୍ଟାଟସ୍ ଅପଡେଟ୍ ସେୟାର କରିବାକୁ ସୁବିଧା ହେବ। ବର୍ତ୍ତମାନ ଏହି ଫିଚର କେବଳ ମ୍ୟାକ୍ ବିଟା ଟେଷ୍ଟରଙ୍କ ପାଇଁ ରହିଛି। ପରବର୍ତ୍ତୀ ଖବର, କନ୍ୟାରତ୍ନ ପାଇଁ ସରକାରଙ୍କର ଅମୂଲ୍ୟ ଯୋଜନା, ମିଳିବ 50,000 ଟଙ୍କା। ଝିଅଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହ ସେମାନଙ୍କ ଭବିଷ୍ୟତ ସୁରକ୍ଷା ରଖିବାକୁ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଏକ ଯୋଜନା ଅଛି, ଯେଉଁଥିରେ ସାମିଲ ହେଲେ ଝିଅଙ୍କ ପାଇଁ ଅଭିଭାବକଙ୍କୁ ମିଳିବ ସିଧାସଳଖ 50,000 ଟଙ୍କା।
ତେବେ ଏହି ଯୋଜନାରେ ସାମିଲ ହେବାକୁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରହିଛି। ଝିଅଙ୍କ ଶିକ୍ଷାର ବିକାଶକୁ ଦୃଷ୍ଟିରେ ରଖି ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ଆବଶ୍ୟକ ହେଉଥିବା ଦସ୍ତାବିଜ, ମାନଦଣ୍ଡ ବିଷୟରେ ଆମେ ଆଜି ଆପଣଙ୍କୁ କହିବୁ। ଏହି ଯୋଜନାରେ ଝିଅଟିଏ ଜନ୍ମ ହେବା କ୍ଷଣି ଅଭିଭାବକଙ୍କ ଆକାଉଣ୍ଟରେ 50,000 ଟଙ୍କା ଜମା କରାଯିବ। ଏହା ସହ ଦ୍ୱିତୀୟ ସନ୍ତାନ ଜନ୍ମ ନେଲେ ଓ ଏହାପରେ ଅଭିଭାବକ ପରିବାର ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବେ, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ଯେଉଁ ପରିବାରରେ କେବଳ ଦୁଇ ଜଣ ଝିଅ ରହୁଥିବେ, କେବଳ ସେମାନଙ୍କୁ ଏହାର ଲାଭ ମିଳିପାରିବ। ପ୍ରଥମ ଝିଅ ଜନ୍ମ ନେବାର ଏକ ବର୍ଷ ମଧ୍ୟରେ ଯଦି ମାତା ପିତା ପରିବାର ନିୟୋଜନ ଅସ୍ତ୍ରୋପଚାର କରାନ୍ତି, ତେବେ ଅଭିଭାବକଙ୍କୁ 50,000 ଟଙ୍କା ମିଳିବ। ତେବେ ଦୁଇ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରାନ୍ତି, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ମିଳିବ। ଏହି ଯୋଜନାରେ କନ୍ୟା ସନ୍ତାନ ଓ ତାଙ୍କ ମାଆଙ୍କର ନାମରେ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। ଏହି ଖାତାରେ 50,000 ଟଙ୍କା ଜମା କରାଯିବ। ଏହାପରେ ପ୍ରତିବର୍ଷ ସରକାରୀ ନିୟମ ଅନୁଯାୟୀ ଝିଅର ଶିକ୍ଷା ପାଇଁ କିଛି ଧନରାଶି ଜମା କରାଯିବ। ଏହି ଯୋଜନାର ମୁତାବକ ପୂର୍ବରୁ ବାର୍ଷିକ 1 ଲକ୍ଷ ଟଙ୍କା ଯୋଗାଇ ଦେଉଥିଲେ, ହେଲେ ଏହାକୁ ବୃଦ୍ଧି କରି 7,50,000 ଟଙ୍କା କରାଯାଇଛି। ତେବେ ଏହାକୁ ଏକକାଳୀନ ଦିଆଯିବ ନାହିଁ, ବରଂ ଏହାକୁ କିସ୍ତି ଆକାରରେ ପ୍ରଦାନ କରାଯିବ। ଏହି ଯୋଜନାର ଲାଭ କେବଳ ମହାରାଷ୍ଟ୍ର ଅଧିବାସୀଙ୍କୁ ମିଳିବ। ଏହି ଯୋଜନାର ନାମ ହେଉଛି କନ୍ୟା ଭାଗ୍ୟଶ୍ରୀ ଯୋଜନା। ସମାଜରେ ଝିଅଙ୍କ ପ୍ରତି ମାନସିକତା ପରିବର୍ତ୍ତନ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବର, ବଦଳିଲା ସ୍କୁଲ ଆସିବା ସମୟ। ଏଣିକି 9ଟାରେ ସ୍କୁଲ ଆସିବେ ପିଲା, ଜାଣନ୍ତୁ କେଉଁଠି। ଶୀଘ୍ର ନିଷ୍ପତ୍ତି ନେବାରେ ତେଲେଙ୍ଗାନାର ଶିକ୍ଷା ବିଭାଗ ବେଶ୍ ସକ୍ରିୟ। ଏହି କ୍ରମରେ ନିଆଯାଇଥିବା ସର୍ବଶେଷ ନିଷ୍ପତ୍ତି ଛାତ୍ର ଏବଂ ଅଭିଭାବକମାନଙ୍କର ମଧ୍ୟରେ ଚିନ୍ତା ବଢ଼ାଇ ଦେଇଛି। ବିଷୟଟି ହେଉଛି, ତେଲେଙ୍ଗାନାର ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଏହି ଶିକ୍ଷାବର୍ଷ 2024-25ରୁ ସକାଳ 9ଟାରୁ ଆରମ୍ଭ ହେବ। ଏହା ବ୍ୟତୀତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଅପରାହ୍ନ 4ଟା 15 ପର୍ଯ୍ୟନ୍ତ ଖୋଲା ରହିବ।